ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଦୁଃଖ କୁସୁମିତ ହଉ ସମସ୍ତଙ୍କ। ଏଇଠି ଦେଖନ୍ତୁ, ମାଆଙ୍କର ପଣା ଟେକି ବନ୍ଧା ହେଇଛି ଅଲରେଡ଼ି ଏଇଠି। ଏଇଠି ମୁଁ ପୂଜାପୂଜି ସାରିକି ପଣା ଟେକି ବସିକି ପୂଜା କରିଦେଇଛି ଅଲରେଡ଼ି ମାଆଙ୍କର, ଆଉ ଘରେ ବି ପୂଜା କରିଦେଇଛି। ତ ଏବେ ଆମେ ମନ୍ଦିର ବାହାରିବୁ। ଏବେ ମୁଁ ମନ୍ଦିର ବାହାରିବୁ। ଆସିଲେ ପୁଣି ଭୋଗ ଇଏ କରିବାର ଅଛି ମୋତେ। ଏଇଠି ମୋ ମା। ତାଣିମା ବସିଛି ତ ଟିକେ ମୁଁ ଯାଉଛି, ତରତର, ବହୁତ ବ୍ୟସ୍ତତା ଭିତରେ ଅଛି, ଯାଉଛି, ମୋ ସହିତ ପରେ କଥା ହେବି।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ମନ୍ଦିରରେ କେହି ନାହାନ୍ତି, କେତେ ସୁନ୍ଦର ଅଛନ୍ତି। ନନା ଯାଇଛନ୍ତି ବାହାରକୁ। ସମସ୍ତେ ଏଇଠି ସାଇଡ଼ରେ ବସିଛନ୍ତି। ଠାକୁର କେତେ ସୁନ୍ଦର ସଜ ହୋଇଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି। ଦେଖନ୍ତୁ, ଏଇଠି କଳସ ବସିଛି ପଣା ସଂକ୍ରାନ୍ତିରେ, କେତେ ସୁନ୍ଦର ଅଛି। ଏଇଠି ରାନ ଭାଉଜ ଦେଖା ହେଇଛନ୍ତି ଆମ ସହିତ, ସେ ପ୍ରାର୍ଥନା କରୁଛନ୍ତି ବଜରଙ୍ଗବଲି ମନ୍ଦିରରେ। ତ ଏବେ ଦେଖନ୍ତୁ, ମୁଁ ତାଙ୍କ ସହିତ ଟିକେ ଫଟୋ ଉଠେଇଦେଲି। ମୁଁ କହିଲି ଟିକେ ଫଟୋ ଉଠେଇଦେବା। ବର୍ତ୍ତମାନ ଆମେ ପୂଜାପୂଜି ସାରି ବାହାରିଗଲୁ ଘରକୁ ଆସିବା ପାଇଁ। ଦେଖନ୍ତୁ, ମନ୍ଦିର ସମସ୍ତେ କେତେ ସୁନ୍ଦର। ମନ୍ଦିରରେ ଗୀତ ବାଜୁଛି, ତେଣୁ କରିକି ମୁଁ ପକାଇ ପାରିଲିନି ଗୀତ ସବୁ। ଗୀତ ସବୁ ବାଜିଲେ କପିରାଇଟ୍ ହେବ, ତେଣୁକରି ମୁଁ ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ଆସୁଛନ୍ତି ମନ୍ଦିର, ଆସିକି ଯାଉଛନ୍ତି। ତ ମୁଁ ଅଧିକ ଭିଡ଼ କରିପାରୁନି। ଏଠି ଦେଖନ୍ତୁ ବାବା ମଣିଙ୍କ ମନ୍ଦିର, ସେ ହନୁମାନ ମନ୍ଦିର, ସନ୍ତୋଷୀ ମା ମନ୍ଦିର ସବୁ ଦେଖିଲେ। ଏଠି ଦେଖନ୍ତୁ ବାବା ମଣିଙ୍କର ଏଣ୍ଟ୍ରିଟା ଏଇଠି। ତ ଏବେ ଆମେ ସବୁ ପୂଜାପୂଜି ସାରିଛୁ। ସେ ଶ୍ରୀକାନ୍ତ, ମୁଁ ସମସ୍ତେ ଆମେ ବାହାରିଲୁ ଏବେ ଘରକୁ। ତ ଶ୍ରୀକାନ୍ତ ଏବେ ବାଇକ୍ ରେଡ଼ି କରିସାରିଲାଣି, ଆମେ ଯିବୁ ଏବେ ଘରକୁ। ମନ୍ଦିର ଆସି କେତେ ଦୌଡ଼ା ଦୌଡ଼ି କରି କାମ କଲି, ଆପଣମାନେ ଜାଣିଥିବେ। ସେଇ ଏଠି ଅରୁଆ ଭାତ ହେଇଯାଇଛି ଅଲରେଡ଼ି ମୋର, ଏଠି ଡାଲମା ହେଇଯାଇଛି, ଶାଗ ଭାଜି ଦେଇଛି, ଠାକୁରଙ୍କ ପାଖରେ ରଖିଦେଇଛି। ଏଠି ମୋର ଖଟା ସରିଯାଇଛି, ତ ଠାକୁରଙ୍କ ପାଖରେ ଦେବି। ଏବେ 12ଟା ବାଜିବ, ଭୋଗ ଦେବି। ମନ୍ଦିର ଆସିଲା ବେଳକୁ ତ ଲେଟ୍ ହେଲା, 10:30 ହେଇଗଲା। କେତେ ଜଲ୍ଦି ରୋଷେଇ କରି କେମିତି ଦେବି ମୁଁ ଜାଣିନି, ବଢ଼ାବଢ଼ି କରିଦେଇଛି। ମୁଁ ଯାଉଛି ଏବେ ଟିକେ ଭୋଗ ଲଗେଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି।
इसी बीच में इजराइल के साथ में आकर खड़ा हो गया है जॉर्डन। जॉर्डन ने साफ कह दिया है।
ଶ୍ରୀକାନ୍ତ ତାର ଖାଇକି, ତାକୁ ବାଢ଼ି ଦେଇଥିଲି, ସେ ଖାଇକି ଉଠି ସାରିଲାଣି। ଏବେ ଖାଉଛୁ ଆମେ ଭାତ, ଶାଗ ଭଜା, ଖଟା, ଆମ୍ବ ଖଟା ଆଉ ଡାଲମା ଆଉ ଭାତ। ମୁଁ ଖାଇବି, ଭୋକରେ 100ରୁ 100 ଭୋକ ଲାଗିଲାଣି। ଆମେ ପହଞ୍ଚିଗଲୁ ବର୍ତ୍ତମାନ କଟକ ଦୋଳମୁଣ୍ଡରେ। ଦେଖନ୍ତୁ, ଶ୍ରୀକାନ୍ତ ବସିଛନ୍ତି। ଶ୍ରୀକାନ୍ତ ଡାକିଲେ ଟିକେ ଅନେଇ ଦିଅନ୍ତୁ, ଶ୍ରୀକାନ୍ତ ଟିକେ ଅନେଇ ଦେଲେ। ତ ମୁଁ ଟିକେ ଏଇଠି ଭିଡ଼ିଓ ଟିକେ କରି ପକେଇଲି। ଏଇଠି ସାର୍ଙ୍କ ଝିଅ ଅଛନ୍ତି, ତାଙ୍କ ମିସେସ୍ ଅଛନ୍ତି, ମୁଁ ଟିକେ କରିଦେଲି, ଟିକେ ସେ ହସିଦେଲେ। ଆମେ ଏମିତି ବସିଲୁ, ସମସ୍ତେ ବସିଛନ୍ତି। ଦେଖନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ୍ ଏଇଠି ଦୋଳମୁଣ୍ଡରେ ଜଗନ୍ନାଥ ମନ୍ଦିର, ଶ୍ରୀଜୀଉଙ୍କ ମନ୍ଦିର, ପ୍ରୋଗ୍ରାମ ଚାଲିଛି, ଗୀତ ବି ଆପଣମାନେ ଶୁଣନ୍ତୁ। ଏଇଠି ମୁଁ କହିଲି ଟିକେ ଆପଣମାନେ ଦେଖିବେ, ତେଣୁକରି ଟିକେ କ୍ୟାମେରାଟା ବୁଲେଇ ଦିଏ ଏପଟ ସେପଟ କରିକି।
ଥିଲା ଭଜନ। ସଂକ୍ରାନ୍ତି, ସଙ୍କଟମୋଚନ ହନୁମାନଙ୍କର ଜୟନ୍ତୀ, ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଭଜନ।
ମୋର ଯୋଉ ନୂଆ ଆସିଛି ରେ ନୂଆ ବର୍ଷ, ଲଗାରେ ଲଗା। ଆଜି ଏଇ ଆପଣମାନଙ୍କର ସହଯୋଗରେ ଏ ଗୀତଟି ବିଶ୍ୱଜିତ ଭାଇ ଆଉ ବି ଦେଖୁଛନ୍ତି, ତାଙ୍କର ସହଯୋଗରେ ସବୁ ହେଇଛନ୍ତି। ଏ ଭାଇମାନଙ୍କର ସହଯୋଗ ବି ବହୁତ ସହଯୋଗ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ପବନ ହନୁମାନ କି। ଆସନ୍ତୁ, ସେଇ ଆସିଛି ରେ ନୂଆ ବର୍ଷ।
ଏଠି ବୀରେନ୍ଦ୍ର ସାର୍ ଗୀତ ଗାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବଜରଙ୍ଗ ଦଳ ଆସିକି ପହଞ୍ଚି ଯାଇଛନ୍ତି ଛକରେ। କେତେ ସୁନ୍ଦର ନାଚ ହେଉଛି, ଗୀତ ହେଉଛି, ସମସ୍ତେ ଗାଉଛନ୍ତି କେତେ ଖୁସିରେ। ଦେଖନ୍ତୁ, ମୁଁ ଟିକେ କରିଦେଲି ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପଣା ସଂକ୍ରାନ୍ତିରେ କେତେ ସୁନ୍ଦର ସୁନ୍ଦର ସବୁ ସମସ୍ତେ ପତାକା ଧରିଛନ୍ତି। ସବୁ ବଜରଙ୍ଗ ବାଲିଙ୍କ ବଜରଙ୍ଗ ବାଣ ଦଳ ସବୁ ଆସିକି ପହଞ୍ଚି ଯାଇଛନ୍ତି ଏଠି। ବଜରଙ୍ଗ ବାଲିଙ୍କୁ ସାଙ୍ଗରେ ନେଇ ହନୁମାନ ଅଛନ୍ତି। ଦେଖିବେ ହନୁମାନ ଏଠି କେମିତି ଡିଆଁ ଡିଇଁ କରୁଛନ୍ତି ଆଉ କେତେ ସୁନ୍ଦର ତାଙ୍କର ଚାଲିଛି, ଖେଳ ସବୁ ଚାଲିଛି, ନାଚ ଗୀତ ସବୁ ଚାଲିଛି। ଏପଟେ ଆମର ଗୀତ ବି ଚାଲୁଛି, ସମସ୍ତେ ଦେଖୁଛନ୍ତି। ଗୀତ ତାଳେ ତାଳେ କେତେ ସୁନ୍ଦର ବି ଚାଲିଛି ଏଇଠି। କେତେ ମୁଁ କହିଲି ଟିକେ ଦେଖିଦେବେ କେତେ ସୁନ୍ଦର ଭାବରେ ସମସ୍ତଙ୍କ ହାତରେ ପତାକା ଅଛି ସମସ୍ତେ। ଏଠି କିଛି ପୁରା ସାଇଲେଣ୍ଟ ଥିଲା, ଆପଣମାନେ ଦେଖିଥିଲେ। ଏବେ ଆସିକି ସବୁ ବଜରଙ୍ଗ ଦଳ ମାନେ ପହଞ୍ଚିଗଲେ, ତାଙ୍କର ଗୀତ କରିବେ ବଜରଙ୍ଗବଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବଜରଙ୍ଗବଲି, ଦେଖନ୍ତୁ କେତେ ଉଞ୍ଚା, ଦେଖନ୍ତୁ ତାଙ୍କୁ ନେଇକି ଯାଉଛନ୍ତି। ଦେଖନ୍ତୁ ଏଇଠି ବଜରଙ୍ଗବଲି, ଦେଖନ୍ତୁ କେତେ ସୁନ୍ଦର ବଜରଙ୍ଗବଲି, ଦୌଡ଼ି ଦୌଡ଼ି ପଳଉଛନ୍ତି, ଥକିଗଲେଣି ହନୁମାନ। ଏବେ ସୁନ୍ଦର ରାମଙ୍କର ଗୀତ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଉପରେ ଦୁଇଟା ବଜରଙ୍ଗ ଦଳ ଚଢ଼ି ଯାଇଛନ୍ତି ପିଲାମାନେ, ଏବେ ପତାକାକୁ ହଲଉଛନ୍ତି ସମସ୍ତେ, ଦେଖନ୍ତୁ।
ଆଉ ଏ ଗୀତ ପରେ ମୁଁ ଭାଇକୁ ଟିକେ ଅନୁରୋଧ କରିବି, ସିଏ କିଛି ଆପଣମାନଙ୍କୁ ନବବର୍ଷର ଟିକେ, କାହିଁକିନା ଆମେମାନେ ଓଡ଼ିଆ ନବବର୍ଷ ପାଳନ ତ କରୁଛୁ, ଯେମିତି ଆମେ ଜାନୁଆରୀ 1 ଯାହା ପାଳନ କରୁ, ଛୋଟ ଯିଏ ଜନ୍ମ ହେଇନି ସିଏ ହାପି ନ୍ୟୁ ଇୟର କହିକି ସିଏ କହିବ, କିନ୍ତୁ ଭାଇ ଆମର ଯେ ଆସିଛି ନୂଆ ବର୍ଷ, ଯିଏକି ଆମେ ସମ୍ବୋଧନ କରିବା, ସେଇ ଯେଉଁ ଜିନିଷଟା ଟିକେ କାହିଁ ଆମର ଊଣା ହେଉଛି, ତଥାପି ଠିକ୍ ଅଛି, ଆସ୍ତେ ଆସ୍ତେ ସେଇଟା ହବ। ଆମ ଆପଣମାନଙ୍କୁ ଆମେ କହୁଛୁ ଯେ କି ଏଇ ଯେଉଁ ଦିନଟିକି ଆପଣମାନେ ଧୁମଧାମରେ ପାଳନ କରନ୍ତୁ, ଥରେ ଭାବରେ ପାଳନ କରନ୍ତୁ। ଆସନ୍ତୁ ଆମେ ଶୁଣିବା।
ଏବେ ମୁଁ ଗାଇବି ଭଜନ ପ୍ରୋଗ୍ରାମ। ଦେଖନ୍ତୁ, ଶ୍ରୀକାନ୍ତ ଯାଇକି ମୋର ସୁଟିଂ କରୁଛନ୍ତି 10 ହାତ ଦୂରରୁ, ପାଖରୁ ଟିକେ କରିନାହାନ୍ତି, ଦୂରରୁ ମୋତେ ସୁଟିଂ କରିକି ଏଇଠି ଆଣିଛନ୍ତି। ଆପଣମାନେ ଶୁଣନ୍ତୁ, ଦେଖନ୍ତୁ ଆଉ ବୁଝନ୍ତୁ ମୁଁ କ'ଣ ଗାଉଛି। ତାପରେ
ସମ୍ବର୍ଦ୍ଧିତ କରାଯାଉଛି। କିଶୋର ଭାଇ ରୁହନ୍ତୁ, ଦୀପକ ରୁହନ୍ତୁ। ସେଇଟା ଖାଲି ତରବର ତରବର ହଉଛନ୍ତି ବାବା। ମହାସଭା ଏଗୁଡ଼ା। ଆପଣ ଛାତ୍ରମାନଙ୍କୁ ପ୍ରତ୍ୟେକ ଦିନ ପାଠ ପଢ଼ାଉଛନ୍ତି। ମୋକାମ କଲେଜର ଭାଇସ୍ ପ୍ରିନ୍ସିପାଲ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ପିଲାଙ୍କ ସାଙ୍ଗରେ ପିଲା ଏବଂ ବୟସ୍କ ସାଙ୍ଗରେ ବୟସ୍କ ହୋଇ ଆମେ ବାପା ବି ଡାକୁଛନ୍ତି ତାଙ୍କୁ ଭାଇ, ଆମେ ବି ଡାକୁଛୁ ଭାଇ। କିଏ ହେଲେ ସର୍ବସମ୍ମତିକ୍ରମେ ବାସୁ ଭାଇ। ବାସୁ ଭାଇ ଜଣେ ଏଭଳି ବ୍ୟକ୍ତିତ୍ୱ।
ଆସ।
ରାମ, ରାମଙ୍କୁ ଖୋଜୁଥିଲି, ରାମ ଆସିଗଲେ। ରାମ ଆସିଲେ, ଆସିଲେ। ଗୋଟେ ଉଠେଇଲେ ଦେଖିବା ଭଲ ଫଟୋ।
କୋଉଠି ଉଠୁଛି? ମନ୍ଦିର ସାମ୍ନାରେ।
କାର୍ଯ୍ୟକ୍ରମ କରିବା।
10ଟା ପରେ ବନ୍ଦ, 10ଟା ଦୋକାନ କେମାତ୍ର।
ना फुर्सत मिलेगी काम से, कुछ समय ऐसे निकालो।
ତମେ ସେପଟୁ ଧରିଲ ଟିକେ, ସମସ୍ତେ ଆସିବ।
प्रेम कर लो श्री राम से। ହ୍ୟାଲୋ।
ତମେ ଛାଇ କହୁଛ।
ହ୍ୟାଲୋ।
ନା, ଡିଷ୍ଟର୍ବ ହେଉଛି।
ଯାହା ହଉ, ଆପଣମାନଙ୍କର ସହାନୁଭୂତି, ସହଯୋଗ ଆଉ ଦେବ ଭାଇ ଆମର ହିନ୍ଦୁ ସେନାର ମୁଖ୍ୟ।
ଆମେ ଯାଉଛୁ, ପ୍ରୋଗ୍ରାମ ସରିଲା, ଖାଇବା ନେଇକି ଘରକୁ ଗଲେ ଆପଣଙ୍କ ସହିତ କଥା ହେବା। ଆମେ ଆସିକି ପହଞ୍ଚିଗଲୁ। ଓ, ଆମେ ଆସିକି ପହଞ୍ଚିଗଲୁ। ଗରମ ବି ବହୁତ ହେଉଛି। ଆଉ ଗୋଟେ କହିସାରେ, ଆଉ ଆମେ ଆସିକି ପହଞ୍ଚିଗଲୁ। ଯାଇଥିଲୁ କେଉଁଠି କହିଲେ, ସେଇ ସାର୍ ଜଣେ ଆସନ୍ତି ଷ୍ଟୁଡ଼ିଓକୁ, ତ ପ୍ରୋଗ୍ରାମ୍ ହେଉଥିଲା ଦୋଳମୁଣ୍ଡେଇରେ। ତ ଦୋଳମୁଣ୍ଡେଇ ଛକରେ ପ୍ରୋଗ୍ରାମ୍ ହେଉଥିଲା ଆଉ ଆମକୁ ଇନଭାଇଟ୍ କରିଥିଲେ, ଯିବା ପାଇଁ ଯାଇଥିଲୁ। ତାଙ୍କୁ ସମ୍ବର୍ଦ୍ଧନା ସବୁ କଲେ। ତ ଆମେ ଆସିକି ବର୍ତ୍ତମାନ ଘରେ ବି ପହଞ୍ଚିଲୁ, ଖାଇନୁ, ଆସିକି 11:30 ହେଲାଣି। ଆଉ ମୁଁ ଯାଉଛି ଟିକେ ସବୁ ଚେଞ୍ଜ ଚାଞ୍ଜ କରିଦେବି, ଚେଞ୍ଜ କରିଦେବି, ତାପରେ ଇଏ କରିବି। କ'ଣ କ'ଣ ଆମେ ଖାଉଛୁ ଯେହେତୁ ନାନ୍, ପରଟା ଆଉ ଗୋଟେ ମିକ୍ସ ତରକାରୀ ଏଠି।
ଆଉ ଗୋଟେ ତଡ଼କା ନା କ'ଣ ନା?
ତଡ଼କା। ଏଇ ଯେଉଁ ଆମର କାଳିକା ଦୋଳମୁଣ୍ଡିରେ ସେ ବିନା ପିଆଜ ରସୁଣ। ଆମେ ଖାଇବୁ। ବାଣ ଫୁଟୁଛି ନା କ'ଣ?
ଗାଣ୍ଡି ମାରିଯିବ।
ଖାଇ ପିଇ ସାରିକି ଆସିଲୁ। ଓହ, ମୁଣ୍ଡଟା ବି ଆଜି ଜୋରସେ। କାଲିଠାରୁ ପୁରା କାମ ଚାଲିଛି, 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 ଚାଲିଛି ମୋର ଯେ ସରିନି। ଆସି 1 ବାଜିବ। ତ ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତ ଚଲାପଥ ଖୁସି ରହୁଛି। କାଲି ଆଣିବ ଆପଣମାନଙ୍କ ପାଇଁ ଛୋଟ video. Jay Jagannath, good night, love you.